କ'ଣ ଆପଣମାନେ ଜାଣନ୍ତି କି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୟଣା ଚୋରି ନୀତି ବିଷୟରେ? ଦୟଣା ଚୋରି, ଏହି ଦୟଣା ଯାହାକୁ ପ୍ରଭୁ ଖୁବ୍ ଭଲ ପାଆନ୍ତି, ପ୍ରଭୁଙ୍କ ଦେହରେ ଲାଗି ହୋଇଥାଏ। ପ୍ରଥମେ ଶୁଣାଯାଏ ସ୍ୱର୍ଗର ନନ୍ଦନକାନନରେ ଏହି ଦୟଣା ଥିଲା, କିନ୍ତୁ ଆମର ଏ ପୃଥିବୀ ପୃଷ୍ଠକୁ କିପରି ଆସିଲା, ଚାଲନ୍ତୁ ଆଜି ସେ ବିଷୟରେ ଜାଣିବା। ପ୍ରଭୁଙ୍କୁ ଚୋର ବୋଲି ମଧ୍ୟ କୁହାଯାଏ। କେତେବେଳେ ସେ କାହାର ମନ ଚୋରି କରନ୍ତି, କେତେବେଳେ ବସ୍ତ୍ର ଚୋରି କରନ୍ତି, କେତେବେଳେ କ୍ଷୀର ଲବଣୀ ଚୋରି କରନ୍ତି, ତ କେତେବେଳେ ଆମ ପାପକୁ ମଧ୍ୟ ଚୋରି କରିଥାନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥା ଏହି ଚୈତ୍ର ମାସରେ ଯାହାକୁ ଅନଙ୍ଗ ତ୍ରୟୋଦଶୀ ନାମରେ ପାଳନ କରାଯାଏ, ପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହା ଅନ୍ୟତମ। ଚାଲନ୍ତୁ ନା, ଦୀର୍ଘଦିନ ତଳର କଥା, ଅତୀତରେ ଥରେ ଗଜପତି ମହାରାଜ ଦ୍ୱିତ କ୍ରୀଡ଼ାରେ ବ୍ୟସ୍ତ ଥିଲେ। ସେହି ସମୟରେ ହଠାତ୍ ସେଦିନ କାହିଁକି କେଜାଣି କିଛି ଅଘଟଣ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଥାରୁ ଚନ୍ଦ୍ରିକାଟି ତଳେ ଖସି ପଡ଼ିଲା। ନୀତି ନିୟମ ଅନୁସାରେ ଯଦି ଚନ୍ଦ୍ରିକାଟି ତଳେ ଖସି ପଡ଼େ, ତେବେ ତାହା ଗଜପତି ମହାରାଜାଙ୍କ ପାଖକୁ ଯାଏ। ବଡ଼ପଣ୍ଡା ଗଜପତି ମହାରାଜାଙ୍କ ପାଖକୁ ଏହି ଚନ୍ଦ୍ରିକାଟି ନେଇ ଗଲା ପରେ ପୁନର୍ବାର ମହାରାଜା ଆସି ପୁଣି ପ୍ରଭୁଙ୍କ ପାଖରେ ଏହି ଚନ୍ଦ୍ରିକାଟିକୁ ଲାଗି କରିଥାନ୍ତି। ସେଦିନ ମଧ୍ୟ ଠିକ୍ ସେଇଆ ବଡ଼ପଣ୍ଡା କରିଥିଲେ। ବଡ଼ପଣ୍ଡା ଯେତେବେଳେ ଚନ୍ଦ୍ରିକାଟି ନେଇ ଯାଇ ଗଜପତି ମହାରାଜାଙ୍କ ପାଖରେ ପହଞ୍ଚିଲେ, ଗଜପତି ମହାରାଜ ଦ୍ୱିତୀୟ କ୍ରୀଡ଼ାରେ ଏତେ ବ୍ୟସ୍ତ ଥିଲେ କି ସେ ଅନ୍ୟମନସ୍କ ଭାବରେ ବାମ ହାତଟି ଦେଖାଇଦେଲେ। ବଡ଼ପଣ୍ଡା ବାମ ହାତରେ ପ୍ରଭୁଙ୍କର ସେହି ଚନ୍ଦ୍ରିକାଟି ଦେଇଦେଲେ। ଯେତେବେଳେ ଚନ୍ଦ୍ରିକାଟି ପ୍ରଭୁଙ୍କର ସେ ବାମ ହାତରେ ଧରି ଦେଇଛନ୍ତି, ଗଜପତି ମହାରାଜ ବ୍ୟସ୍ତ ଅସ୍ତ ହେଇପଡ଼ିଲେ। ନିଜର ଭୁଲ ବୁଝିପାରିଲେ। ବୁଝିପାରିଲେ ନାହିଁ, ମୁଁ କେତେ ବଡ଼ ଭୁଲ କରିଦେଲି। ପ୍ରଭୁଙ୍କର ଏଇ ଯେଉଁ ଚନ୍ଦ୍ରିକାଟିକୁ ମୁଁ ବାମ ହାତରେ ଧରିନେଲି, ପୁଣି ଥରେ ଯେ ପ୍ରଭୁଙ୍କୁ ଲାଗି କରାଯିବ। ସେ ଅସ୍ତ ବ୍ୟସ୍ତ ହେଇ ବୁଝିପାରିଲେ ନାହିଁ ମୁଁ କେତେ ବଡ଼ ଭୁଲ କରିଛି ବୋଲି। ସେଇଠି ଜୋରେ ଚିତ୍କାର କରି କହିବାକୁ ଲାଗିଲେ, ମୋତେ କିଛି ଦଣ୍ଡ ମିଳିବା ଦରକାର, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ଦ୍ୱିତୀୟ କ୍ରୀଡ଼ାରେ ଏତେ ବ୍ୟସ୍ତ ଥିଲି କି ମୁଁ ପ୍ରଭୁଙ୍କର ଚନ୍ଦ୍ରିକାକୁ ବାମ ହାତରେ ଧରିନେଲି, ମୋତେ ମୃତ୍ୟୁଦଣ୍ଡ ମିଳିବା ଦରକାର। କିନ୍ତୁ ମୁଁ ଯେ ନିଜେ ମହାରାଜା, ମୋତେ ମୃତ୍ୟୁଦଣ୍ଡ ଦେବ କିଏ? କିନ୍ତୁ ମୁଁ ତ ନିଜେ ମହାରାଜା, ମୋତେ ମୃତ୍ୟୁଦଣ୍ଡ ମିଳିବା ଦରକାର, ହେଲେ ମୋତେ ମୃତ୍ୟୁଦଣ୍ଡ କିଏ ଦେବ? ପ୍ରଭୁ ତ ଏହା କେବେ କରିବେ ନାହିଁ। ତେଣୁ ମୁଁ ଭାବୁଛି କି ନିଜେ ନିଜେ ଆତ୍ମହତ୍ୟା କରିନେବି। କିନ୍ତୁ କିଛି ଦିନ ପରେ ଚିନ୍ତା କଲେ, ନା ନା, ଆତ୍ମହତ୍ୟା ଠିକ୍ ହେବ ନାହିଁ, ଆତ୍ମହତ୍ୟା ମହାପାପ, ପ୍ରଭୁ ମୋତେ ସବୁଦିନ ପାଇଁ ଘୃଣା କରିବେ। ସେଇଦିନ ରାତିରେ ସେ ଶୋଇଛନ୍ତି, ରାତି ସାରା ତାଙ୍କୁ ନିଦ ହେଲା ନାହିଁ। ଭାବୁଛନ୍ତି ମୋତେ କେଉଁ ଦଣ୍ଡ ମିଳିବା ଦରକାର। ତାପରେ ସ୍ଥିର କଲେ, ଯେଉଁ ବାମ ହାତଟି ମୋର ଭୁଲ କରିଛି ସେଇ ବାମ ହାତଟିକୁ ମୁଁ ମୋ ଶରୀରରୁ ଛେଦନ କରିବି। କିନ୍ତୁ ନିଜେ ନିଜେ ହାତଟିକୁ କାଟିବେ ବା କିପରି? ରାତି ସାରା ନିଦ ହେଇନି। ସକାଳ ହେଲା ପରେ ମନ୍ତ୍ରୀଙ୍କୁ ପାଖକୁ ଡକାଇଲେ। ମନ୍ତ୍ରୀଙ୍କୁ ଡାକି କହିଲେ, ମହାମନ୍ତ୍ରୀ, କଥା କ'ଣ କି କାଲି ରାତି ସାରା ମୁଁ ଶୋଇପାରିନି। ସେଠି ମନ୍ତ୍ରୀ ପଚାରୁଛନ୍ତି, ମହାରାଜା କ'ଣ ହେଲା, ଆପଣଙ୍କର କିଛି ଅସୁବିଧା ହେଇଛି? ମହାରାଜା କହୁଛନ୍ତି, ନାଇଁ, କାଲି ରାତିରେ ଶୋଇଲା ବେଳେ ଗୋଟେ ଅଶରୀରୀ ଆତ୍ମା ଏକ ଲମ୍ବା ହାତ ଝରକା ପଟେ ମୋ ଆଡ଼କୁ ବଢ଼ାଇଲା, ଯାହାଫଳରେ ମୋତେ ରାତି ସାରା ନିଦ ହେଲା ନାହିଁ। ମନ୍ତ୍ରୀ ହଠାତ୍ ଚମକି ପଡ଼ିଲେ, ଆପଣଙ୍କ ଶୟନ କକ୍ଷରେ ପୁଣି ଅଶରୀରୀ ଆତ୍ମା ଆଉ ଲମ୍ବା ହାତ? ଆଜି ମୋତେ ସୁଯୋଗ ଦିଅନ୍ତୁ, ମୁଁ ସେ ହାତକୁ ଦେଖିନେବି। ସେଇଦିନ ମନ୍ତ୍ରୀ ରାଜାଙ୍କର ଶୟନ କକ୍ଷରେ ଖଡ଼ଗ ଧରି ଜଗି ରହିଲେ। ଆଉ ରାଜାଙ୍କ ପାଇଁ ଅନ୍ୟ ଏକ ଶୟନ କକ୍ଷର ଆୟୋଜନ କରାଗଲା। ମହାରାଜା ଅନ୍ୟ ଏକ ଶୟନ କକ୍ଷରେ ଶୋଇ ରହିଲେ। ମହାମନ୍ତ୍ରୀ ଯେତେବେଳେ ଏକ ବିରାଟ ଖଡ଼ଗ ଧରି ଠିଆ ହେଇଛନ୍ତି, ହଠାତ୍ ଯେତେବେଳେ ଜୋରେ ନିଶାର୍ଦ୍ଧ ରାତି ହେଇଛି, ସେଇ ନିଶାର୍ଦ୍ଧ ସମୟରେ, ମଧ୍ୟରାତ୍ରି ସମୟରେ ଏକ ଲମ୍ବା ହାତ ଝରକା ପଟ ଦେଇ ଲମ୍ବି ଆସିଲା। ମହାମନ୍ତ୍ରୀ ସେହି ଲମ୍ବା ହାତକୁ ଖଡ଼ଗରେ ଜୋରେ ପ୍ରହାର କଲେ। ଯେତେବେଳେ ଜୋରେ ପ୍ରହାର କରନ୍ତି, ସେହି ସମୟରେ ହାତଟି ତଳେ ପଡ଼ି ଛଟପଟ ହେବାକୁ ଲାଗିଲା, ବହୁତ ଜୋରେ ରକ୍ତ ବହୁଥାଏ। ଚମକି ପଡ଼ିଲେ, ଏ ତ ମହାରାଜାଙ୍କର ହାତ, ମୁଁ ଏହା କ'ଣ କଲି, କି ପାପ ମୁଁ କଲି, ମହାରାଜାଙ୍କ ହାତକୁ ମୁଁ ଛେଦନ କରିଦେଲି। ସେହି ସମୟରେ ମହାରାଜା ଥରେ ଥରେ ଆସି ଠିଆ ହେଇ କହୁଛନ୍ତି, ମହାମନ୍ତ୍ରୀ, ତମେ କିଛି ବି ଭୁଲ କରିନ, ତମେ ଉଚିତ ଦଣ୍ଡ ଦେଇଛ ଏ ମୋର ବାମ ହାତକୁ, ଯିଏକି ପ୍ରଭୁଙ୍କର ଚନ୍ଦ୍ରିକାକୁ ଧରିବାର ସତ୍ସାହସ କରିଥିଲା, ଠିକ୍ ଦଣ୍ଡ ମିଳିଛି। କିନ୍ତୁ ଏ ହାତ ଆଉ ଥରେ ମୋ ଶରୀରରେ ଲାଗିପାରିବ ନାହିଁ, ଏହାକୁ ତମେ ନେଇ ପ୍ରମୋଦ ଉଦ୍ୟାନରେ ସମାଧିସ୍ଥ କର। ଠିକ୍ ସେଇଆ ହେଲା। ମନ୍ତ୍ରୀ ନେଇ ସେଇ ଛିଡ଼ି ଯାଇଥିବା ଖଣ୍ଡାରେ ହଣା ହେଇଥିବା ହାତଟିକୁ ନେଇ ପ୍ରମୋଦ ଉଦ୍ୟାନରେ ସମାଧିସ୍ଥ କଲେ। ସେଇଦିନଠାରୁ ମହାରାଜା ନିଜର ହାତ, ସେଇଦିନଠାରୁ ମହାରାଜା ଆଉ କେବେ ପ୍ରଭୁ ରତ୍ନ ସିଂହାସନଙ୍କ ପାଖକୁ ଯାଇନାହାନ୍ତି। ଦୂରେଇ ଦୂରେଇ ରୁହନ୍ତି ସେ ପ୍ରଭୁଙ୍କ ପାଖରୁ। ମନରେ ସବୁବେଳେ ବିଷାଦ। ବହୁତ ସମୟ ତାଙ୍କର ସେଇ ପ୍ରମୋଦ ଉଦ୍ୟାନରେ କଟେ। ଥରେ ଏମିତି ପ୍ରମୋଦ ଉଦ୍ୟାନରେ ବୁଲୁ ବୁଲୁ ଦେଖିଲେ ଏକ ଛୋଟ ଗୁଳ୍ମ ଉଠିଛି। ସେଇ ଗୁଳ୍ମଟି ବହୁତ ଜୋରେ ବାସ୍ନା ହେଉଛି। ସେ ତାଙ୍କର ମାଳିଙ୍କୁ କହିଲେ ଡାକିକି ଯେ ଏଇ ଯେଉଁ ସୁନ୍ଦର ଗୁଳ୍ମଟି ଉଠିଛି, ଏହି ଗୁଳ୍ମଟିର ତୁମେ ଯତ୍ନ ନେବ, ଯେପରି ଏହି ପତ୍ର ବା ଏହି ଗୁଳ୍ମ ଗୁଡ଼ିକ ତାର ବଂଶ ବିସ୍ତାର କରିବ। ସତକୁ ସତ ସେଇଆ ହେଲା। କିଛି ଦିନ ପରେ ସେହି ଗୁଳ୍ମ ବଂଶ ବିସ୍ତାର କଲା। ଚାରିଆଡ଼ ବଗିଚା ସାରା ଚାରିଆଡ଼ ସେ ତାର ଛୋଟ ଛୋଟ ଗଛ ସବୁ ଉଠିଗଲା। ଯେତେବେଳେ ଗଛ ଗୁଡ଼ିକ ଉଠିଗଲା, ଯେତେବେଳେ ମହାରାଜ ସେହି ଯେତେବେଳେ ମହାରାଜ ପ୍ରମୋଦ ଉଦ୍ୟାନ ମଧ୍ୟକୁ ଯାଆନ୍ତି, ସେହି ଗୁଳ୍ମଟିକୁ ଦେଖି ଖୁବ୍ ଖୁସି ହୁଅନ୍ତି, କାରଣ ଅତି ସୁନ୍ଦର ସୁବାସ ତାର, ଅତି ସୁନ୍ଦର ବାସ୍ନା ତାର। କିନ୍ତୁ ଦିନେ ହଠାତ୍ ମହାରାଜା ଦେଖିଲେ କି ସେହି ଗୁଳ୍ମରୁ କିଛି ଅଂଶ ଛିଡ଼ା ଯାଇଛି। ମହାରାଜା ଯେତେବେଳେ ଘରେ ଆସି ବିଶ୍ରାମ ନେଉଛନ୍ତି, ସେହି ସମୟରେ ଜଗନ୍ନାଥଙ୍କର ବଡ଼ପଣ୍ଡା ମଧ୍ୟ ପ୍ରଭୁ ସେହି ସମୟରେ ଜଗନ୍ନାଥଙ୍କର ବଡ଼ପଣ୍ଡା ମହାରାଜାଙ୍କୁ ଖବର ଦେଲେ, ମହାରାଜ, ଗୋଟେ ବହୁତ ବଡ଼ ଅଘଟଣ ହେଇଯାଇଛି, କିଛି ଅନାମଧେୟ ପତ୍ର ପ୍ରଭୁଙ୍କ ଦେହରେ ଲାଗି ହୋଇଛି। ମୁଁ ବୁଝିପାରୁନାହିଁ ଏହା ପ୍ରଭୁଙ୍କ ଦେହରେ କିଏ ଲାଗି କରିଛି। ମହାରାଜା କହିଲେ, ହଁ, ମୁଁ ବି ଠିକ୍ ସେଇଆ ଭାବୁଥିଲି। ପ୍ରମୋଦ ଉଦ୍ୟାନରେ ଯେଉଁଠି ମୋର ବାମ ହସ୍ତ ସମାଧିସ୍ଥ ହୋଇଥିଲା, ସେଇ ଜାଗାରେ କିଛି ଗୁଳ୍ମ ଉଠିଥିଲା, ଖୁବ୍ ସୁବାସିତ ପତ୍ର। ମୁଁ ମଧ୍ୟ ତାର ନାମ ଜାଣିନାହିଁ। ତୁମେ ଠିକ୍ କହୁଛ ବଡ଼ପଣ୍ଡା ମହାଶୟ, ଏ ନିଶ୍ଚୟ ମାଳିର କାମ। ମାଳି ସେଇ ପତ୍ରକୁ ନେଇ ପ୍ରଭୁଙ୍କ ଦେହରେ ଲାଗି କରାଯାଇଛି। ଏତେ ସାହସ ତାର! ମାଳିକୁ ଡକାଇ ହଠାତ୍ ତାକୁ କାରାଗାରରେ ନିକ୍ଷେପ କରାଗଲା। କାରାଗାରରେ ରହିଥିବା ସମୟରେ ତାଙ୍କୁ ମଧ୍ୟ ମୃତ୍ୟୁଦଣ୍ଡର ଆଦେଶ ହେଲା ଯେ କିଛି ଦିନ ପରେ ତୁମକୁ ମୃତ୍ୟୁଦଣ୍ଡ ମୁଣ୍ଡକାଟ ହେବ। ମାଳି ଚିତ୍କାର କରି ଜୋରେ କାନ୍ଦିବାକୁ ଲାଗିଲେ, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ, ତୁମେ ତ ଅନ୍ତର୍ଯାମୀ, ମୁଁ ତୁମର କ'ଣ କ୍ଷତି କରିଛି? ମୁଁ ତ ସେହି ଯେଉଁ ଅନାମଧେୟ ପତ୍ରକୁ ନେଇ ଆପଣଙ୍କ ଦେହରେ ଲାଗି କରାଏ ନାହିଁ, ମୋତେ ହିଁ ମୃତ୍ୟୁଦଣ୍ଡ କାହିଁକି ପ୍ରଭୁ? ପ୍ରଭୁ ତ ଅନ୍ତର୍ଯାମୀ, ସମସ୍ତଙ୍କର ଦୁଃଖ ବୁଝିପାରନ୍ତି। ରାଜା ଯେତେବେଳେ ସେଇଦିନ ରାତିରେ ଶୟନ କକ୍ଷରେ ରାଜା ଯେତେବେଳେ ସେହିଦିନ ରାତିରେ ନିଘୋଡ଼ ନିଦରେ ଶୟନ କକ୍ଷରେ ଶୋଇ ରହିଛନ୍ତି, ସେହି ସମୟରେ ପ୍ରଭୁ ତାଙ୍କୁ ସ୍ୱପ୍ନାଦେଶ ଦେଲେ, ମହାରାଜ, ସେ ମାଳିର କିଛି ବି ଦୋଷ ନାହିଁ। ଆପଣଙ୍କ ପ୍ରମୋଦ ଉଦ୍ୟାନର ଚୋର ହେଉଛି ମୁଁ। ମୁଁ ସେହି ଅନାମଧେୟ ପତ୍ରକୁ ମୁଁ ଚୋରି କରିଛି। ତାହା ଅନାମଧେୟ ପତ୍ର ନୁହେଁ, ଏଇ ଯେଉଁ ଗୁଳ୍ମକୁ ମୁଁ ଚୋରି କରି ନିଜ ଦେହରେ ନିଜେ ଲାଗି କରାଇଛି, ସେଥିପାଇଁ ମୁଁ ତ ଆପଣଙ୍କ ପ୍ରମୋଦ ଉଦ୍ୟାନର ଚୋର। ତେଣୁ ଆପଣ ମାଳିକୁ କାରାଗାରରୁ ମୁକ୍ତ କରନ୍ତୁ। ହଁ, ଏଇ ଯେଉଁ ପ୍ରମୋଦ ଉଦ୍ୟାନରେ ଉଠିଥିବା ଏହି ଗୁଳ୍ମ ତମେ କହୁଛ ଖୁବ୍ ସୁବାସିତ, ଖୁବ୍ ବାସ୍ନା ତାର, ତାହା ସ୍ୱର୍ଗର ନନ୍ଦନକାନନରେ ମଧ୍ୟ ଏହିପରି ଏକ ଗୁଳ୍ମ ରହିଛି, ଯାହା ମୋର ଅତି ପ୍ରିୟ। ଏହି ଦିନଠାରୁ ମୋ ଦେହରେ ତମେ ଏହି ଯେଉଁ ସୁବାସିତ ଗୁଳ୍ମକୁ ବା ତାହାର ନାମ ହେଉଛି ଦୟଣା, ଏହାକୁ ମୋ ଦେହରେ ଲାଗି କରାଇବ। ଏହା ମୋର ଖୁବ୍ ପ୍ରିୟ ଆଉ ମୁଁ ତୁମ ଉପରେ ଖୁବ୍ ସନ୍ତୁଷ୍ଟ। ଯେତେବେଳେ ତୁମେ ତୁମର ହସ୍ତକୁ ଦଣ୍ଡ ଦେଇ ଏଇ ଜାଗାରେ ସମାଧିସ୍ଥ କରାଇଥିଲ, ତେଣୁ ସେହି ସ୍ୱର୍ଗର ନନ୍ଦନକାନନରୁ ଆସିଥିବା ଏହି ଦୟଣା ମୋର ଆଜି ଅତି ପ୍ରିୟ ହୋଇଛି। ହଠାତ୍ ରାଜାଙ୍କର ନିଦ ଭାଙ୍ଗିଗଲା। ରାଜା ଦେଖିଲେ ତାଙ୍କର ବାମ ହସ୍ତଟି ମଧ୍ୟ ତାଙ୍କ ଶରୀରରେ ଲାଗିଯାଇଛି। ଜାଣିପାରିଲେ ଏହା ମହାପ୍ରଭୁଙ୍କର ଲୀଳାଖେଳା ନିଶ୍ଚୟ। ହଁ ବନ୍ଧୁମାନେ, ସେଇଦିନଠାରୁ ପ୍ରଭୁଙ୍କର ଦୟଣା ଖୁବ୍ ପ୍ରିୟ, ଅତି ପ୍ରିୟ। ଆଉ ଏହି ଚୈତ୍ର ମାସରେ ଅନଙ୍ଗ ତ୍ରୟୋଦଶୀରେ ପ୍ରଭୁ ଦୟଣା ଚୋରି କରିବା ପାଇଁ ସେହି ପ୍ରମୋଦ ଉଦ୍ୟାନକୁ ଯାଇଥାନ୍ତି। ଜୟ ଜଗନ୍ନାଥ।